ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କାହାଣୀ ଦୁନିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଲୋକ ଆଜି ପୁଣି ଆସିଯାଇଛି ଆପଣମାନଙ୍କ ପାଇଁ ଆଉ ଏକ ଛାତିଥରା କାହାଣୀ ନେଇ। ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଏ କଥା କହିବାକୁ ଚାହେଁ କି ଏହି କିଛି ଦିନ ପୂର୍ବରୁ ମୁଁ ମୋ କାମରେ ବହୁତ ବ୍ୟସ୍ତ ଥିଲି। ତେଣୁ ମୁଁ ଆପଣମାନଙ୍କ ପାଇଁ ଏମିତି ରେଗୁଲାର ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ତେଣୁ ସେଥିପାଇଁ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ଫ୍ରେଣ୍ଡସ୍, ଏଥର ମୁଁ ଆପଣମାନଙ୍କ ପାଇଁ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବି। ତେଣୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ ଦୟାକରି କରିଦିଅନ୍ତୁ। ଆପଣମାନଙ୍କର ଏ ସବସ୍କ୍ରାଇବ୍ ଦ୍ୱାରା ମୋତେ ଏହିପରି ଅନେକ ସତ ଆଉ ଭୟଙ୍କର କାହାଣୀମାନ ଆପଣମାନଙ୍କୁ ଶୁଣାଇବା ପାଇଁ ମୋଟିଭେଟ୍ କରିବ। ତେଣୁ ଫ୍ରେଣ୍ଡସ୍, ଦୟାକରି ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଚାଲନ୍ତୁ ଆଜିର ଏ କାହାଣୀକୁ ଆମେମାନେ ଆରମ୍ଭ କରିବା। ମୋ ନାମ ଦେବାଶିଷ। ଲୋକେ ମୋତେ ଦୀପୁ ଅଟୋବାଲା ବୋଲି ଡାକନ୍ତି, କାରଣ ମୁଁ ଜଣେ ଅଟୋ ଡ୍ରାଇଭର। ସେ ଭୟାନକ ରାତି କଥା ଆଜି ମଧ୍ୟ ଭାବିଲେ ମୋ ଦେହ ଭୟରେ ଶୀତେଇ ଉଠେ। ଏ ଘଟଣାର ଶିକାର ମୁଁ ନୁହେଁ, ମୋର ଦୁଇ ଜଣ ସାଥୀ କିଷାନ ଆଉ ବିଜୁ ହେଇଥିଲେ। ଏମିତିକି ବିଜୁ ସହିତ ସେଦିନ ଏମିତି କ'ଣ ଯେ ହେଇଥିଲା, ସେ କଥା ଆଜି ମଧ୍ୟ ଭାବିଲେ ଆମେ ବିଶ୍ୱାସ କରିପାରୁନାହୁଁ। ସେଇଟା ଗୋଟେ ଭୟାନକ ବର୍ଷା ରାତି ଥିଲା। ବସଷ୍ଟାଣ୍ଡରେ ଆମେ ତିନି ଜଣ ସାଙ୍ଗ ଅଟୋ ପାର୍କ କରିଦେଇ ନିଜ ନିଜ ଅଟୋରେ ବସି କଥାବାର୍ତ୍ତା ହେଉଥାଉ। ରାତି ସେତେବେଳକୁ 11ଟା ବାଜି ସାରିଥାଏ। ଆମେ ତ 10ଟା ସୁଦ୍ଧା ଘରକୁ ପଳାଉ, କିନ୍ତୁ ସେଦିନ ତୁହାକୁ ତୁହା ବର୍ଷା ହେବା କାରଣରୁ ଘରକୁ ଫେରିପାରି ନଥିଲୁ। ବସଷ୍ଟାଣ୍ଡରେ ସେତେବେଳକୁ କେହି ବି ଲୋକ ନଥାନ୍ତି। ଆଖପାଖର ଦୋକାନ ଗୁଡ଼ାକ ମଧ୍ୟ ବନ୍ଦ ହେଇସାରିଥାଏ। ବିଜୁ କହିଲା, ଭାଇ, ରାତି ବହୁତ ହେଲାଣି, ଏମିତିକି ମୋତେ ବହୁତ ଜୋରରେ ଭୋକ ମଧ୍ୟ ଲାଗିଲାଣି। ଏ କଥା ଶୁଣି କିଷାନ କହିଲା, ଠିକ୍ କହୁଛୁ ସାଙ୍ଗ, ମୋତେ ବି ଭୋକ ଲାଗିଲାଣି। ତେଣୁ ମୁଁ ଭାବୁଛି ଯାଇ କିଛି ଖାଇବା ନେଇ ଆସିବି। ଏତେ ରାତିରେ ଦୋକାନ କେଉଁଠି ଖୋଲା ଥିବ? ମୁଁ ଏକଥା ସେମାନଙ୍କୁ ପଚାରିଲି। କିଷାନ ମୋ କଥାର ଉତ୍ତର ଦେଇ କହିଲା, ସେ ନିଧିବୁଢ଼ା ଦୋକାନ ଖୋଲା ଥିବ। ସେ ଦୋକାନଟା ହିଁ ତାର ଘର। ସେଇଠି ସେ ଖାଏ, ସେଇଠି ସେ ପିଏ ଆଉ ଶୁଏ। ବିଜୁ ନିଜର ଛତା ଧରି ନିଧିବୁଢ଼ାର ହୋଟେଲ ଆଡ଼କୁ ଗଲା। ଆମେ ଦୁହେଁ ତାର ଅପେକ୍ଷାରେ ରହିଲୁ। ଏମିତି କିଛି ସମୟ ବିତିଗଲା, କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା ଏହା କି ସେ ଆଉ ଫେରିଲାନି। ଏ କଥାଟା ଆମ ଦୁହିଁଙ୍କୁ ବଡ଼ ବିଚିତ୍ର ଲାଗିଲା, କାରଣ ଆମ ଅଟୋ ଷ୍ଟାଣ୍ଡ ଠାରୁ ତାର ହୋଟେଲକୁ ଯିବାରେ ଅଳ୍ପ କେତେଟା ସମୟ ଲାଗେ, କିନ୍ତୁ ସେତେବେଳକୁ ବହୁତ ସମୟ ବିତି ଯାଇଥାଏ। ତଥାପି ବିଜୁ ଆମ ପାଖକୁ ଫେରିକି ଆସିନଥାଏ। ତେଣୁ ମୋ ସାଙ୍ଗ କିଷାନ କହିଲା କି ସେ ଯାଇ ଦେଖି ଆସିବ ବିଜୁ ତା ହୋଟେଲରେ ଯାଇ କ'ଣ କରୁଛି। ଏତିକି କହି କିଷାନ ମଧ୍ୟ ସେ ନିଧିବୁଢ଼ାର ହୋଟେଲ ଆଡ଼କୁ ବିଜୁକୁ ଖୋଜିବାକୁ ଗଲା। ସେ ଦୁହେଁ ଆସିବାର ଅପେକ୍ଷାରେ ମୁଁ ସେଇଠି ବସି ରହିଲି। ଏମିତି ସମୟ ବିତି ବିତି ପ୍ରାୟ ଅଧଘଣ୍ଟା ହେଇଗଲା, କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା ଏହା କି ଏତେ ସମୟ ବିତିଯିବା ପରେ ମଧ୍ୟ ସେମାନେ ଦୁହେଁ ଆଉ ଫେରିଲେ ନାହିଁ। ଏହା ଦେଖି ମୁଁ ପୂରାପୂରି ଆଶ୍ଚର୍ଯ୍ୟ, କାରଣ ରାତି ଯେହେତୁ ସେତେବେଳକୁ ବହୁତ ହୋଇସାରିଥିଲା, ତେଣୁ ସେ ବସଷ୍ଟାଣ୍ଡରେ କୌଣସି ବି ଲୋକର ଚିହ୍ନବର୍ଣ୍ଣ ସୁଦ୍ଧା ନଥାଏ। ଏତେ ବର୍ଷାରେ ପୁଣି ଏତେ ଅନ୍ଧାର ରାତିରେ ସେ ନିଧି ବୁଢ଼ା ନିଜର ଢାବା ଯେ ଖୋଲିଥିବ, ଏ କଥାରେ ମୋତେ ସନ୍ଦେହ ଲାଗୁଥିଲା। ତେଣୁ ସେମାନେ ଦୁହେଁ ଗଲେ କୁଆଡ଼େ, ଏ କଥା ମୋ ମନରେ ଘାରିବାକୁ ଲାଗିଲା। ଏ କଥା ମୁଁ ଭାବ ଏତିକି କଥା ମୁଁ ଭାବିଛି କି ଏ କଥା ମୋ ମନକୁ ଚାଲି ଆସିଲା କି ସେମାନେ କୌଣସି ଅସୁବିଧାରେ ପଡ଼ିନାହାନ୍ତି ତ, ଏ କଥା ମୋ ମନକୁ ଆସିଲା। ତେଣୁ ମୁଁ ମଧ୍ୟ ସେମାନଙ୍କୁ ଖୋଜିବା ପାଇଁ ନିଜର ଛତା ଧରି ବାହାରି ପଡ଼ିଲି। ସେତେବେଳେ ତ ମୋତେ କିଛି ବି ଦେଖାଯାଉନଥାଏ, କାରଣ ଝଡ଼ ତୋଫାନର ସେ ପରିବେଶ, କଳା ମେଘର ସେ ବର୍ଷା ଆଉ ବିଜୁଳିର ଚମକରେ ମୋ ଆଖି ଝଲସି ଉଠୁଥାଏ। ମୁଁ ସେମାନଙ୍କୁ ଖୋଜିବାରେ ପ୍ରାୟ ବହୁତ ସମୟ ବିତେଇଦେଲି। ମୁଁ ଧରିଥିବା ସେ ଟର୍ଚ୍ଚ ଲାଇଟ୍ର ଆଲୁଅ ମଧ୍ୟ ଧୀରେ ଧୀରେ ଫିକା ହେବାକୁ ଲାଗିଲା। ମୁଁ ସେଠାରେ ଖୋଜି ଖୋଜି ବଡ଼ ପାଟିରେ ଚିତ୍କାର କରି ସେମାନଙ୍କ ନାଁ ଧରି ଡାକୁଥାଏ, ବିଜୁ, ଆରେ ବିଜୁ, କିଷାନ, ତୁମେ କୁଆଡ଼େ ଗଲ? ମୁଁ ଏମିତି ସେମାନଙ୍କୁ ଡାକୁଥାଏ। ଏମିତି ମୁଁ ସେମାନଙ୍କୁ ଖୋଜି ଖୋଜି ସେ ବସଷ୍ଟାଣ୍ଡର ଆହୁରି ଭିତରକୁ ଯାଇଛି କି ହଠାତ୍ ମୋ ନଜର ପଡ଼ିଲା କି ମୋ ଠାରୁ 10-15 କଦମ ଦୂରରେ ପଡ଼ିଥିବା କିଷାନ ଉପରେ। ମୁଁ ପୁରା ଡରିଗଲି। ତାର ପାଖକୁ ଦୌଡ଼ି ଆସିଲି। କିଷାନକୁ ଉଠାଇବାକୁ ଚେଷ୍ଟା କରିଲି। ଏମିତି ଚେଷ୍ଟା କରୁଥିବା ସମୟରେ ହିଁ କିଷାନକୁ ହୋସ୍ ଆସିଗଲା। ହୋସ୍ ଆସିବା ପରେ କିଷାନ ତ ଯେମିତି ମୋତେ ଭୟରେ ଜାବୁଡ଼ି ଧରିଲା। ସାଙ୍ଗ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। କିଷାନର ଏମିତି ବ୍ୟବହାର ଆଉ ଏମିତି କଥାବାର୍ତ୍ତାକୁ ଶୁଣି ମୋତେ ଭାରି ଆଶ୍ଚର୍ଯ୍ୟ ଲାଗିଲା। କ'ଣ ହେଇଛି କିଷାନ ସହିତ, ମୁଁ କିଛି ବି ବୁଝିପାରୁନଥାଏ। ତେଣୁ ମୁଁ ତାକୁ ପଚାରିଲି, କ'ଣ ହେଲା କିଷାନ, ତୁ ଏମିତି ଡରୁଛୁ କାହିଁକି? କିଷାନ ଭୟରେ ଥରି ହେଇ ହେଇ କହିଲା, ସେ ସ୍ତ୍ରୀ ଲୋକ, ସେ ବସଷ୍ଟାଣ୍ଡରେ ଠିଆ ହୋଇଥିବା ସେ ବୁଢ଼ୀ ସ୍ତ୍ରୀ ଲୋକ। ଏମିତି କ'ଣ ସେ କହିଯାଉଥିଲା ମୁଁ କିଛି ବି ବୁଝିପାରୁନଥିଲି। ତେଣୁ ମୁଁ ତାକୁ ପଚାରିଲି, କ'ଣ କହୁଛୁ ତୁ, ଟିକେ ଭଲରେ କହ। ତାପରେ ଯାଇ କିଷାନ କହିଲା, ଠିକ୍ ଅଛି ଶୁଣ। ଏହି କିଛି ସମୟ ଆଗରୁ ମୁଁ ଆଉ କିଷାନ କିଛି ଖାଇବା ଧରି ତୋ ପାଖକୁ ଆସୁଥିଲୁ। ଏମିତି ଆସୁଥିବା ସମୟରେ ହଠାତ୍ ଗୋଟେ ଅଦ୍ଭୁତ ଦୃଶ୍ୟ ଆମକୁ ଦିଶିଲା। ଆମେ ଦେଖିଲୁ ସେ ନିର୍ଜନ ବସଷ୍ଟାଣ୍ଡରେ ବର୍ଷାରେ ଗୋଟେ ବୁଢ଼ୀ ସ୍ତ୍ରୀ ଲୋକ ବାଡ଼ି ଖଣ୍ଡିଏ ଧରି ଠିଆ ହୋଇଛି, ଏପଟ ସେପଟ ଚାଲୁଛି, ସତେ ଯେମିତି ସେ କାହାକୁ ଖୋଜୁଥିଲା। ତାର ଦେହ ପୁରା ବର୍ଷାରେ ଭିଜି ସାରିଥିଲା। ସେ ଠିକ୍ରେ ଚାଲିପାରୁନଥିଲା। ଆମେ ଭାବିଲୁ ସେ ବୁଢ଼ୀ ସ୍ତ୍ରୀ ଲୋକଟା ବୋଧେ କୌଣସି ଅସୁବିଧାରେ ପଡ଼ିଛି। ତେଣୁ ଆମେ ଦୁହେଁ ତାକୁ ସାହାଯ୍ୟ କରିବା ପାଇଁ ତାର ନିକଟତର ହେଲୁ। କିନ୍ତୁ ଯେମିତି ଆମେ ତାର ନିକଟତର ହେଇଛୁ, ସେ ବୁଢ଼ୀ ସ୍ତ୍ରୀ ଲୋକଟା ଆମ ଆଡ଼କୁ ନଜର ବୁଲାଇଲା। ତାପରେ ଜଣା ନାହିଁ ତାର କ'ଣ ହେଲା, ତାର ସେ ଶରୀରକୁ ଏତେ ଶକ୍ତି କୁଆଡ଼ୁ ଆସିଲା କି ସେ ବୁଢ଼ୀ ସ୍ତ୍ରୀ ଲୋକଟା ଗୋଟେ ଚିତ୍କାର କରି ହାତରେ ଗୋଟିଏ ଛୁରୀ ଧରି ଆମ ନିକଟକୁ ବହୁତ ଜୋରରେ ଦୌଡ଼ି ଦୌଡ଼ି ଆସିବାକୁ ଲାଗିଲା। ଏହି କିଛି ସମୟ ପୂର୍ବରୁ ଯେଉଁ ବୁଢ଼ୀ ସ୍ତ୍ରୀ ଲୋକ ଛୋଟେଇ ଛୋଟେଇ ଚାଲୁଥିଲା, ତାର ଦେହକୁ ହଠାତ୍ ଏତେ ଶକ୍ତି କୁଆଡ଼ୁ ଆସିଲା, ଆମେ କିଛି ବି ବୁଝିପାରୁନଥିଲୁ। କିନ୍ତୁ ଏସବୁ ଦୃଶ୍ୟ ଦେଖି ଆମେ ଏସବୁ କଥା ତ ଜାଣିସାରିଥିଲୁ କି ସେଇଟା କୌଣସି ସାଧାରଣ ସ୍ତ୍ରୀ ଲୋକ ନୁହେଁ। ମୁଁ ପ୍ରାଣ ବିକଳରେ ସେଠାରୁ ଦୌଡ଼ିବାରେ ଲାଗିଲି। କିନ୍ତୁ ବିଜୁ ଯେମିତି ଦୌଡ଼ିଛି, ତାର ପାଦ ଝୁଣ୍ଟି ହେଇଯିବାରୁ ସେଇଠି ସେ ଖସି ପଡ଼ିଲା। ମୁଁ ବିଜୁକୁ ଉଠାଇବାକୁ ଆସେ କି ତା ପୂର୍ବରୁ ସେ ବୁଢ଼ୀ ଲୋକ ତାର ଅତି ନିକଟତର ହୋଇସାରିଥିଲା। ତେଣୁ ମୁଁ ଆଉ ତା ପାଖକୁ ନ ଯାଇ ସେଠାରୁ ଧାଇଁବାରେ ଲାଗିଲି। ଏମିତି ଦୌଡ଼ି ଦୌଡ଼ି ଯାଇ ବସଷ୍ଟାଣ୍ଡରେ ଲାଗିଥିବା ସେ ବସ୍ ପଛରେ ଲୁଚିଗଲି। ଅତ୍ୟଧିକ ଦୌଡ଼ିଥିବାରୁ ଆଉ ସକାଳୁ କିଛି ଖିଆପିଆ ନ କରିବାରୁ ମୋତେ ଭାରି କ୍ଳାନ୍ତ ଲାଗିଲା ଆଉ ମୁଁ ସେଇଠି ବେହୋସ ହୋଇ ଖସି ପଡ଼ିଲି। ତାପରେ ଦେଖେ କି ତୁ ମୋ ସାମ୍ନାରେ ଅଛୁ ଆଉ ମୋତେ ଉଠାଉଛୁ। କିଷାନ ଭାରି ଭୟଭୀତ ମନେ ହେଉଥିଲା। ବିଜୁର ଅତାପତା କିଛି ନଥାଏ। ମୁଁ ଆଉ କିଷାନ ସେଇ ନିଛାଟିଆ ବସଷ୍ଟାଣ୍ଡରେ ତାକୁ ଖୋଜିବା ଆରମ୍ଭ କରିଲୁ। ଏମିତି ଖୋଜି ଖୋଜି ରାତି ପାଇ ସକାଳ ହେଲା, କିନ୍ତୁ ବିଜୁର ଆମକୁ କୌଣସି ପତା ମିଳିଲା ନାହିଁ। ଆମେ ଦୁହେଁ ଭାରି ଚିନ୍ତାରେ ପଡ଼ିଲୁ। ବିଜୁର ଘରେ ତାର ଗାୟବ ହେବାର ଖବର ମଧ୍ୟ ଦେବାକୁ ଆମର ସାହସ ହେଉନଥିଲା। ସେଇ ଦିନଟା ସେମିତି ତାକୁ ଖୋଜିବାରେ ବିତିଗଲା। ଆଉ ଏହିପରି 2 ଦିନ ମଧ୍ୟ କେତେବେଳେ ବିତିଗଲା ଆମକୁ ଜଣାପଡ଼ିଲା ନାହିଁ। ତେବେ ବିଜୁ ଗାୟବ ହେବାର ତୃତୀୟ ଦିନର ରାତିର କଥା। ମୁଁ ଆଉ କିଷାନ ସେଇ ବସଷ୍ଟାଣ୍ଡରେ ଥାଉ। ହଠାତ୍ ଗୋଟେ ଲୋକ ବଡ଼ ପାଟିରେ ଚିତ୍କାର କରି କହିଲା, ଭାଇମାନେ ଶୀଘ୍ର ଆସ, ଶୀଘ୍ର ଆସ, ଏଠି ଗୋଟେ ଲୋକ ବେହୋସ ହୋଇ ପଡ଼ିଛି। ଏ କଥା ଶୁଣି ଆମେ ଦୁହେଁ ସେଠାକୁ ଦୌଡ଼ିଲୁ। ସେଠାକୁ ଯିବା ପରେ ଆମେ ଦେଖୁ କି ଆମ ସାଙ୍ଗ ବିଜୁ ସେଇଠି ବେହୋସ ହୋଇ ପଡ଼ିଛି। କିନ୍ତୁ ତାକୁ ଆମେ ଯେଉଁ ଅବସ୍ଥାରେ ଦେଖିଲୁ, ଆମ ଦେହରୁ ପାଣି ଶୁଖିଗଲା। ଆମେ ଦେଖିଲୁ ତାର ଦେହର ପୋଷାକ ରକ୍ତ ଜୁଡ଼ୁବୁଡ଼ୁ ହୋଇଯାଇଛି। ତାକୁ ଯେମିତି ଛୁରୀରେ କେହି ଜଣେ ବାରମ୍ବାର ଆଘାତ କରିଛି। ତାକୁ ଆମେ ସମସ୍ତେ ମେଡ଼ିକାଲ ନେଇଗଲୁ। ତାର ଚିକିତ୍ସା ପରେ ତାକୁ ହୋସ୍ ଆସିଲା। ହୋସ୍ ଆସିବା ପରେ ଯାଇ ସେ ସେଦିନ ରାତିରେ ତା ସହିତ ଘଟିଥିବା କଥା ଆମକୁ ଜଣାଇଲା।
ବିଜୁ କହିଲା କି ସେ ବୁଢ଼ୀ ସ୍ତ୍ରୀ ଲୋକଟା ତା ପାଖକୁ ଯେମିତି ଆସିଲା, ତାକୁ ଦେଖି ଗୋଟିଏ ଭୟାନକ ହସ ହସିଲା। ତାର ସେ ହସରେ ତାର ମୁହଁରେ ଧୀରେ ଧୀରେ ପରିବର୍ତ୍ତନ ଦେଖାଦେଲା, ମାନେ ତାର ମୁହଁ ଗୋଟିଏ ଭୟଙ୍କର ଶୈତାନ ଚେହେରାରେ ବଦଳିଗଲା। ତାପରେ ତ ସେ ବୁଢ଼ୀ ସ୍ତ୍ରୀ ଲୋକଟା ତା ହାତରେ ଧରିଥିବା ସେ ଛୁରୀରେ ବିଜୁ ଉପରକୁ ଆକ୍ରମଣ କରିଲା ଆଉ ତାକୁ କ୍ଷତବିକ୍ଷତ କରି ପକାଇଲା। ବିଜୁ ଯନ୍ତ୍ରଣାରେ ଚିତ୍କାର କରି କରି ସେଇଠି ବେହୋସ ହୋଇଗଲା। ତାପରେ କ'ଣ ଯେ ତା ସହିତ ଘଟିଛି, ସେ କିଛି ବି ଜାଣିନାହିଁ। ଏହିସବୁ କଥା ଆମେ ବିଜୁ ମୁହଁରୁ ଶୁଣିବା ପରେ ବହୁତ ଆଶ୍ଚର୍ଯ୍ୟ ହେଲୁ। ଆଉ ଏବେ ମଧ୍ୟ ଆମକୁ ଏ କଥା ଜଣାନାହିଁ କି ସେଦିନ ରାତିରେ ସେ ରହସ୍ୟମୟୀ ବୁଢ଼ୀ ସ୍ତ୍ରୀ ଲୋକଟା କିଏ ଥିଲା, ଯିଏକି ଆମ ସାଙ୍ଗ ବିଜୁର ଏମିତି ଅବସ୍ଥା କରିଥିଲା। ତେବେ ସେ ବୁଢ଼ୀ ସ୍ତ୍ରୀ ଲୋକକୁ ଆଜି ପର୍ଯ୍ୟନ୍ତ ଆମେମାନେ ଆଉ ଦେଖିନୁ, କିନ୍ତୁ ସେ ରାତିର କଥା ଆଜି ମଧ୍ୟ ଆମେମାନେ ମନେ ରଖିଛୁ, ଯାହାକି ଆଜି ମୁଁ ଆପଣମାନଙ୍କୁ କହିଲି। ତେବେ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।